କାଞ୍ଜି। କାଞ୍ଜି ହେଉଛି ଆମ ଓଡ଼ିଶାର ଏକ ପାରମ୍ପରିକ ରେସିପି। କାଞ୍ଜି ଖାଇବାକୁ ଯେତିକି ସ୍ୱାଦିଷ୍ଟ ଲାଗେ, ଦେହ ପାଇଁ ସେତିକି ସ୍ୱାସ୍ଥ୍ୟକର ମଧ୍ୟ। କାଞ୍ଜି ଆମେ ବହୁତ ପ୍ରକାର ବନେଇଥାଉ। ଆଜି ଆମେ ବନେଇବା ଟମାଟୋ କାଞ୍ଜି। ଏଇ ଯୋଉ ଶୀତୁଆ ଶୀତୁଆ ପାଗ ଆଉ ସେଥିରେ ଗରମା ଗରମ ଭାତକୁ ଗରମା ଗରମ କାଞ୍ଜି ଖାଇବାକୁ ବହୁତ ବଢିଆ ଲାଗିଥାଏ। ଯଦି ଆପଣମାନେ ଆଗରୁ କେବେ ଟମାଟୋ କାଞ୍ଜି ବନେଇ ନାହାନ୍ତି, ତାହେଲେ ନିଶ୍ଚୟ ଗୋଟେ ଥର ବନେଇ ଦେଖନ୍ତୁ, ଦେଖିବେ ଘରେ ସମସ୍ତେ ପସନ୍ଦ କରିବେ। ଆଜିର ଏଇ ଟମାଟୋ କାଞ୍ଜି ବନେଇବା ପାଇଁ ଏଇଠି ମୁଁ ଅଧା କପ୍ ବା 100 ଗ୍ରାମର ନେଇଛି ଅରୁଆ ଚାଉଳର ଖୁଦ। ଯଦି ଆପଣଙ୍କ ପାଖରେ ଅରୁଆ ଚାଉଳର ଖୁଦ ନଥିବ, ତାହେଲେ ଆପଣମାନେ 100 ଗ୍ରାମର ଅରୁଆ ଚାଉଳକୁ ମିକ୍ସିଂ ଜାରରେ ଦେଇକି ପଲ୍ସ ମୋଡରେ ବା କିଛି ସେକେଣ୍ଡ ପାଇଁ ଗ୍ରାଇଣ୍ଡ କରିନେବେ। ଆପଣଙ୍କର ଖୁଦ ରେଡି ହେଇଯିବ। ଆଉ ତା ଛଡ଼ା ଆପଣମାନେ କେତେ କାଞ୍ଜି ବନେଇବେ, ସେଇ ହିସାବରେ ଏଇଠି ଖୁଦର ବ୍ୟବହାର କରିବେ। ଏବେ ଆମେ ଖୁଦକୁ ପାଣି ଦେଇକି 2-3 ଥର ଭଲ ଭାବରେ ଧୋଇ ନେବା। ତାପରେ ୟାକୁ ଭଲ ପାଣି ଦେଇକି ଅଧଘଣ୍ଟା ପାଇଁ ବତୁରାଇବା ପାଇଁ ଛାଡ଼ିବା। ଏମିତି କରିବା ଦ୍ୱାରା ଖୁଦ ବହୁତ ଜଲ୍ଦି ସିଝିଯିବ ଆଉ କାଞ୍ଜି ଆମର ଅତି ଶୀଘ୍ର ରେଡି ହେଇଯିବ। ଏବେ ଚାଲନ୍ତୁ ଆମେ ଜାଣିନେବା ଯେ ମୁଁ କାଞ୍ଜି ପାଇଁ କଣ କଣ ସବୁ ପରିବା ନେଇଛି। କାଞ୍ଜି ପାଇଁ ଆପଣମାନେ ଯାହା ବି ପରିବା ନେଉଛନ୍ତି ନା, ସବୁ ପରିବା ଗୁଡାକୁ ଟିକେ ବଡ ବଡ ଖଣ୍ଡ କରିକି କାଟିବେ। ତ ଏଠି ମୁଁ ପରିବା ଭିତରେ ନେଇଛି ଗୋଟେ ମିଡିୟମ ସାଇଜର ମୂଳା। ଏଇଠି ମୁଁ ମୂଳାକୁ ଗୋଲ ଗୋଲ କରିକି ଆଉ ଟିକେ ମୋଟା ଖଣ୍ଡ କରି କାଟିକି ନେଇଛି। ଆପଣମାନେ ଚାହିଁଲେ ମୂଳାକୁ ଲମ୍ବା ଲମ୍ବା କରିକି ମଧ୍ୟ କାଟିକି ନେଇପାରିବେ। ଆଉ ତା ସହିତ ନେଇଛି 100 ଗ୍ରାମର ଶିମ୍ବ। ଆଉ ଏଇଠି ନେଇଛି ଗୋଟେ ଛୋଟ ସାଇଜର ସାରୁ। ଆଉ ତା ଛଡା ଏଇଠି ମୁଁ ନେଇଛି 100 ଗ୍ରାମର ପାଚିଲା କଖାରୁ। ତ କଖାରୁକୁ ବି ବଡ ବଡ ଖଣ୍ଡ କରି କାଟିଛି ଆଉ ଚୋପା ରଖିକି ଏଇଠି ମୁଁ କଖାରୁ କାଟିକି ନେଇଛି। ଆଉ ଏଇଠି ମୁଁ ନେଇଛି 100 ଗ୍ରାମର ଅମୃତଭଣ୍ଡା। ଆଉ ଏହା ଛଡା ଏଠି ମୁଁ ନେଇଛି ବନ୍ଧାକୋବି। ତ ବନ୍ଧାକୋବିର ଗୋଟେ ପତ୍ର ବା ଗୋଟେ ପାଖୁଡାକୁ ଗୋଟା ଧୋଇକି ଏଇଭଳି ଟିକେ ଛିଣ୍ଡେଇକି ରଖିଛି। ଆଉ ନେଇଛି ଗୋଟେ ବଡ ସାଇଜର ବାଇଗଣ। ବାଇଗଣକୁ ଲମ୍ବା ଆଉ ମୋଟା କରି କାଟିକି ପାଣିରେ ପକେଇକି ରଖିଛି, ତାକି କଳା ପଡିବନି। ଏଇସବୁ ପରିବା ଭିତରୁ ଆପଣଙ୍କୁ ଯୋଉଟା ପସନ୍ଦ ନୁହଁ, ଆପଣମାନେ ସ୍କିପ୍ କରିବେ ଆଉ ପରିବାର କ୍ୱାଣ୍ଟିଟି କମ ଅଧିକା କରିକି ନେଇପାରିବେ। ଏବେ ଚାଲନ୍ତୁ କାଞ୍ଜି ବନେଇବା। କାଞ୍ଜିକୁ ଆମେ ବନେଇବା ଡେକ୍ଚିରେ। ତ ଏଠି ଗୋଟେ ବଡ ସାଇଜର ଡେକ୍ଚି ମୁଁ ନେଇଛି ଆଉ ଫ୍ଲେମ୍ ଅନ୍ କରିଦେଇଛି। ଆଉ ସେଥିରେ ଆମେ ଦବା ଏବେ 2 ଲିଟର ପାଣି। ତ ମୁଁ 100 ଗ୍ରାମର ନେଇଥିଲି ଖୁଦ, ସେଇ ହିସାବରେ 2 ଲିଟର ପାଣି ଠିକ୍ ରହିବ। ଏବେ ଆମେ କଭର କରିଦେବା ଆଉ ହାଇ ଫ୍ଲେମ୍ରେ ପାଣିକୁ ଫୁଟିବା ପାଇଁ ଛାଡ଼ିବା। ଯେତେବେଳେ ଆମର ପାଣି ଏଇଭଳି ଭାବରେ ଫୁଟି ଆସିବ ନା, ଆମେ ଯୋଉ ଖୁଦକୁ ବତୁରେଇକି ରଖିଥିଲେ, ସେଇଠି ଅଧଘଣ୍ଟା ହେଇଗଲାଣି, ସେ ବତୁରା ଖୁଦକୁ ଏଥିରେ ବି ଦେଇଦେବା। ଆଉ ତା ସହିତ ଦେଇଦେବା ହଳଦୀ ଗୁଣ୍ଡ, ଯେତିକି ଆମକୁ କାଞ୍ଜିରେ ଦରକାର। ଏବେ କଣ କରିବା? ଗୋଟେ ଥର ଗୋଳେଇ ନେବା, ନହେଲେ ଖୁଦଟା ଡେକ୍ଚିର ତଳେ ଲାଗିଯିବ। ଆଉ ଗ୍ୟାସର ଫ୍ଲେମକୁ ହାଇ କରିକି ଆକୁ କଭର କରିକି ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ଛାଡ଼ିବା। ଯେତେବେଳେ ଆମର ଏଇଭଳି ଫୁଟା ଆସିଯିବ, ଆମେ ସବୁ ପରିବାକୁ ଆଡ୍ କରିବା। ତ ଯୋଉ ପରିବା ଗୁଡାକ ଟାଣ ପରିବା ବା ସିଝିବା ପାଇଁ ଟାଇମ୍ ଲାଗେ, ସେଇ ପରିବା ପ୍ରଥମେ ପକେଇବା। ବନ୍ଧାକୋବି, ଅମୃତଭଣ୍ଡା, ମୂଳା ଆଉ ସାରୁକୁ ପ୍ରଥମେ ଦେଇଦେବା। ଯେହେତୁ ବାଇଗଣ ଆଉ ଶିମ୍ବ ଜଲ୍ଦି ସିଝିଯିବ, ସେଥିପାଇଁ ଆକୁ ଟିକେ ପଛରେ ପକେଇବା ବା ଏଇ ଯୋଉ ଟାଣ ପରିବା ଟିକେ ସିଝି ଆସିଲା ବେଳକୁ ଆକୁ ପକେଇବା। ତ ଏବେ ଆମେ ପୁଣି କଭର କରିଦେବା, ହାଇ ଫ୍ଲେମ୍ କରିବା ଆଉ ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ଆକୁ ଛାଡ଼ିବା। ଯେତେବେଳେ ଏଇଭଳି ଫୁଟି ଆସିବ, ଆମେ ଲିଡ୍କୁ ଅଧା କଭର କରିକି ଫ୍ଲେମ୍କୁ ମିଡିୟମ କରିକି ଏଇ ପରିବା ଆଉ ଖୁଦକୁ ସିଝିବା ପାଇଁ ଛାଡ଼ିବା। ଫୁଲ୍ କଭର କରିବେନି, ନହେଲେ କଣ ହବ, କାଞ୍ଜି ବାହାରକୁ ଉତୁରି ଆସିବ। ମିଡିୟମ ଫ୍ଲେମ୍ରେ 5 ମିନିଟ୍ ପାଖାପାଖି ଫୁଟିଗଲାଣି। ପରିବା ଖୁଦ ଆମର ଦରସିଝା ହେଇ ଆସିଲାଣି। ଏଇ ସମୟରେ ଆମେ ଶିମ୍ବ ଆଉ ବାଇଗଣକୁ ଦେଇଦେବା। ଆଉ ଏଇ ସମୟରେ ହିଁ ଆମେ ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ। ଆଉ ଗ୍ୟାସର ଫ୍ଲେମ୍କୁ ପୁରା ହାଇ କରିଦେବା। ହାଇ ଫ୍ଲେମ୍ରେ ପୁଣି କଭର କରିକି ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ଛାଡ଼ିବା। ଯେତେବେଳେ ଏମିତି ଭଲ ଭାବରେ ଫୁଟିଯିବ, ଆମେ ଲିଡ୍କୁ ଅଧା କଭର କରିକି ରଖିବା ଆଉ ପୁଣି ଫ୍ଲେମ୍କୁ ମିଡିୟମ କରିକି ଏ ସବୁ ପରିବା ଆଉ ଖୁଦକୁ ସିଝିବା ପାଇଁ ଛାଡ଼ିବା। କାଞ୍ଜି ଆମର ଏପଟେ ଭଲରେ ସିଝିବା ଭିତରେ ଆମେ ଅଲଗା ସବୁ ପ୍ରିପାରେସନ କରିନେବା। ଚାଲନ୍ତୁ। ଯେହେତୁ ଆଜି ଆମେ ବନଉଛେ ଟମାଟୋ କାଞ୍ଜି, ସେଥିପାଇଁ ଟମାଟୋ ଆମକୁ ନିହାତି ଦରକାର ଆଉ ଟମାଟୋ ଟିକେ ଅଧିକା ପରିମାଣର ଏଠି ଦରକାର। ଏଇଠି ମୁଁ ଚାରିଟା ବଡ଼ ସାଇଜର ଟମାଟୋ ବା 400 ଗ୍ରାମର ଟମାଟୋ ନେଇଛି। ଏଇଠି ମୁଁ ତିନୋଟି ବଡ଼ ସାଇଜର ଟମାଟୋକୁ ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଛି, ଯାହାକୁ କି ଆମେ ଗ୍ରାଇଣ୍ଡିଙ୍ଗ କରିବା। ଆଉ ତା ଛଡ଼ା ଗୋଟେ ବଡ଼ ସାଇଜର ଟମାଟୋକୁ ଏଇଭଳି ବଡ଼ ବଡ଼ ଖଣ୍ଡ କରି କାଟିଛି। ଏ ଖଣ୍ଡ ପିସେସ୍ ଗୁଡାକ ଆମେ ଏଇଭଳି ଭାବରେ କାଞ୍ଜିରେ ପକେଇବା। ଏବେ ଆମେ ଛୋଟ ଛୋଟ କରି କାଟି ରଖିଥିବା ଟମାଟୋ ଖଣ୍ଡକୁ ମିକ୍ସିଂ ଜାରରେ ଦେଇକି ଚିକଣ କରିକି ଗ୍ରାଇଣ୍ଡ କରିକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ଆମର ଟମାଟୋ ବଟା ଏକଦମ ରେଡି। ତ ଟମାଟୋ କାଞ୍ଜି ପାଇଁ ଟମାଟୋ ବଟା ଆଉ କଟା ଟମାଟୋ ଆମର ରେଡି। ଆକୁ ସାଇଡରେ ରଖିବା। ଆଉ ଏପଟେ ଦେଖନ୍ତୁ, ଆମର ଆଉ 5 ମିନିଟ୍ ପାଖାପାଖି ହେଇଯାଇଛି। ଏଇଠି ଆମର ପରିବା ଆଉ ଖୁଦ 80% ପାଖାପାଖି ସିଝି ଆସିଲାଣି। ଏଇଭଳି ଯେତେବେଳେ ସିଝି ଆସିବ, ଆମେ ଆମର ଟମାଟୋ ବଟା ଆଉ କଟା ଟମାଟୋକୁ ପକେଇବା। ଯଦି ପରିବା ଆଉ ଖୁଦ ଠିକ ସେ ସିଝି ନଥିବ, ଟମାଟୋ ବଟା ପକେଇଦେବେ, ତାହେଲେ ଆପଣଙ୍କର ଖୁଦ ଆଉ ପରିବା ସିଝିବନି ଠିକରେ ଆଉ ସିଝିବା ପାଇଁ ବହୁତ ଟାଇମ ଲାଗିବ। ଏଇଠି ମୁଁ ବଟା ଟମାଟୋ ଆଉ କଟା ଟମାଟୋ ପକେଇ ଦେଇଛି। ଆଉ ଏବେ ଆମେ ଦେବା ଏଥିରେ ଆମ୍ବୁଲ ଦିଟା। ଯଦି ଆପଣମାନେ ନେଇଥିବା ଟମାଟୋ ବେଶୀ ଖଟା ନଥିବ, ତାହେଲେ ଆମ୍ବୁଲ ଟିକେ ନିଶ୍ଚୟ ପକେଇବେ। ଆଉ ଏମିତିରେ କାଞ୍ଜିରେ ଆମ୍ବୁଲର ଫ୍ଲେଭରଟା ବହୁତ ବଢିଆ ଆସିବ ଆଉ କାଞ୍ଜି ଟିକେ ଖଟା ଖଟା ଲାଗିଲେ ହିଁ ବେଶୀ ସ୍ୱାଦିଷ୍ଟ ଲାଗିଥାଏ। ଏବେ ସବୁ ଜିନିଷକୁ ଗୋଳେଇ ନେବା ଆଉ ଗ୍ୟାସର ଫ୍ଲେମକୁ ମିଡିୟମ କରିକି କାଞ୍ଜିକୁ ଆମେ ଆଉ 3-4 ମିନିଟ୍ ଫୁଟିବା ପାଇଁ ଛାଡ଼ିବା, କାହିଁକିନା ଆମ ଟମାଟୋ ବି ଟିକେ ସିଝିବ। ଆଉ 4-5 ମିନିଟ୍ ଫୁଟିଲା ପରେ ଏଇଠି ମୁଁ ଆପଣଙ୍କୁ ଦେଖାଉଛି କାଞ୍ଜିର ଟେକ୍ସଚର। ତ ଖୁଦ ଦେଖନ୍ତୁ, ପୁରା ଫିଟି ଆସିଲାଣି, ପାଣି ସହିତ ମିଶି ଆସିଲାଣି ଆଉ ପରିବା ବି ସିଝି ଆସିଲାଣି।
ପରିବା ସବୁବେଳେ ଚେଷ୍ଟା କରିବେ କାଞ୍ଜିରେ ଗୋଟା ଗୋଟା ଥିବ, ମାତ୍ର ଭଲରେ ସିଝିଥିବ। ସେମିତି ରହିଲେ ଖାଇବାକୁ କାଞ୍ଜି ଭଲ ଲାଗିବ। ଆଉ ଏଇ ଷ୍ଟେଜରେ ଯଦି ଆପଣଙ୍କୁ କାଞ୍ଜି ବହଳିଆ ଲାଗୁଥିବ, ଗରମ ପାଣି କରିକି ଦେଇପାରିବେ ବା ନିଜ ହିସାବରେ ଗରମ ପାଣି ଦେଇକି କାଞ୍ଜିର କନସିଷ୍ଟେନ୍ସିକୁ ଆଡଜଷ୍ଟ କରିବେ। ଏଇଠି ମୋତେ ଆଉ ପାଣି ଦେବାକୁ ପଡ଼ିବନି। 100 ଗ୍ରାମ ଖୁଦ ପାଇଁ 2 ଲିଟର ପାଣି ପରଫେକ୍ଟ ରହିଲା। ଆଉ ଏଇଠି ଦେଖନ୍ତୁ, ପରିବା କେମିତି ସିଝିଛି। ଦେଖନ୍ତୁ, ଏକଦମ ଗୋଟା ଗୋଟା ହେଇକି ପରିବା ଅଛି ଆଉ ପରିବା ଭଲରେ ସିଝିଛି। ଯେମିତିକି ମୁଁ କହିଥିଲି, ପରିବା ଯଦି ଏଇଭଳି ଗୋଟା ଗୋଟା ହେଇକି ରହିଲା, ତାହେଲେ କାଞ୍ଜି ଦେଖିବା ପାଇଁ ଭଲ ଲାଗିବ, ଖାଇବା ପାଇଁ ବି ବେଶୀ ଭଲ ଲାଗିବ। ଏବେ ଆମେ କାଞ୍ଜିରେ ଫାଇନାଲ ଟଚ୍ ଦେବା, ମାନେ ଫୁଟଣ କରିବା, ଯୋଉଥିପାଇଁ କାଞ୍ଜି ଆମର ଅଧିକ ସ୍ୱାଦିଷ୍ଟ ହେଇଯିବ। ତ ସେଥିପାଇଁ ଏଠି ଗୋଟେ ତଡ଼କା ପ୍ୟାନ୍ ମୁଁ ଗରମ କରିଛି ଆଉ ସେଥିରେ ପାଖାପାଖି 1.5 ବଡ଼ ଚାମଚ ଦେଇଛି ସୋରିଷ ତେଲ। ସୋରିଷ ତେଲରେ ହିଁ ଫୁଟଣ କରିବେ, ବଢ଼ିଆ ବାସ୍ନା ଆସିବ। ତେଲ ଗରମ ହେଇଗଲା ପରେ 1.5 ବଡ଼ ଚାମଚ ପାଖାପାଖି ଦେଇଛି ପଞ୍ଚ ଫୁଟଣ ଆଉ ତା ସହିତ 4-5ଟା ଶୁଖିଲା ଲଙ୍କା ବି ଦେଇଦେଇଛି। ଏବେ ଆମେ ଦେବା ଏଥିରେ ରସୁଣ ଛେଚା, ଟିକେ ଅଧିକା କରିକି ଦେବା। ଆଉ ଏଇଠି ମୁଁ ଦେଖନ୍ତୁ, 2ଟା ବଡ଼ ସାଇଜର ଗୋଟା ରସୁଣକୁ କୋଲା ବାହାର କରିଥିଲି। ଯେତିକି କୋଲା ବାହାରିଲା, ସେତିକି କୋଲାକୁ ମୁଁ ଦରଛେଚା କରିକି ନେଇଛି। ଆଉ ତା ସହିତ ଫ୍ଲେଭର ପାଇଁ 2-3 ପିସ୍ ହେଙ୍ଗୁ ପକେଇବା ଆଉ ଦେଇଦେବା 5ରୁ 6ଟା କଞ୍ଚା ଲଙ୍କାକୁ କାଟିକି, ଟିକେ ରାଗ ରାଗ ଲାଗିଲେ ଭଲ ଲାଗିବ। ଆଉ କିଛି ଭୃସଙ୍ଗ ପତ୍ର ଦେଇଦେବା ଆଉ ଗ୍ୟାସର ଫ୍ଲେମକୁ ମିଡିୟମ ରଖିକି ଆମେ ଆକୁ କିଛି ସେକେଣ୍ଡ ପାଇଁ ଭାଜିବା। ଫୁଟଣ ଯଦି ଭଲ ହେଲା, ନୋ ଡାଉଟ୍ ଆପଣଙ୍କର କାଞ୍ଜିଟା ବହୁତ ବଢିଆ ଲାଗିବ। ଟିକେ ଭାଜି ଗଲା ପରେ ଆମେ ଦେବା ଏଠି ପିଆଜ ସଣ୍ଢା। ତ ମୁଁ ଗୋଟେ ବଡ଼ ଚାମଚ ନେଇଛି ପିଆଜ ସଣ୍ଢା। ପିଆଜ ସଣ୍ଢାକୁ ଛୋଟ ଛୋଟ କରି କାଟିକି ନେଇଛି। ଥରେ ପିଆଜ ସଣ୍ଢା ଏମିତି ଫୁଟଣରେ ପକେଇକି ଦେଖନ୍ତୁ, ଦେଖିବେ କାଞ୍ଜିରେ ବହୁତ ବଢିଆ ଟେଷ୍ଟ ଆଉ ଫ୍ଲେଭର ଆସିବ। ଧ୍ୟାନ ରଖିବେ, ଫୁଟଣକୁ ବିଲକୁଲ ବି ପୋଡ଼ିବେନି। ଟିକେ ଏମିତି ହାଲକା ଗୋଲ୍ଡେନ କଲର ହେଇଗଲା ପରେ ଗ୍ୟାସର ଫ୍ଲେମକୁ ବନ୍ଦ କରିଦେବା ଆଉ ଏଇ ଗରମା ଗରମ ଫୁଟଣକୁ ଫୁଟୁଥିବା ଗରମା ଗରମ କାଞ୍ଜିରେ ଦେଇଦେବା। ଆଉ ସାଙ୍ଗେ ସାଙ୍ଗେ ଆମେ ୟାକୁ କଭର କରିନେବା, ଯାହାଦ୍ୱାରା କି ଫୁଟଣର ଫ୍ଲେଭରଟା କାଞ୍ଜି ଭିତରେ ରହିବ, ବାହାରକୁ ଆସିବନି। ଏଇଭଳି 2 ମିନିଟ୍ ଛାଡ଼ିଦେବା, ତାପରେ ଲିଡ୍କୁ କାଢ଼ିବା। ତ ଏଇଠି ଆମର କାଞ୍ଜି ଏକଦମ ରେଡି। ବହୁତ ବଢିଆ ବାସ୍ନା ହେଉଛି, ମୁଁ ଆପଣଙ୍କୁ କହିବି ପାରିବିନି କେତେ ବାସ୍ନା ହେଉଛି। ଆପଣମାନେ ଏଇ ପ୍ରୋସେସରେ ବନାନ୍ତୁ, ଜାଣିପାରିବେ। ତ ଦେଖନ୍ତୁ କେତେ ଡେଲିସିୟସ୍ ଲାଗୁଛି। ଯେହେତୁ ଟମାଟୋ କାଞ୍ଜି, ଟମାଟୋ ପକେଇଛି, କାଞ୍ଜିର କଲର ବଢିଆ ଆସିଛି, ଟେକ୍ସଚର ବି ପରଫେକ୍ଟ ଅଛି। ଏବେ ଆମେ ଲାଷ୍ଟରେ ଟିକେ କଟା ହେଇଥିବା ଧନିଆ ପତ୍ର ଦେଇଦେବା ଆଉ ଗୋଳେଇ ଦେବା। ଗ୍ୟାସର ଫ୍ଲେମକୁ ବନ୍ଦ କରିବା। ରେଡି ହେଇଗଲା ଏଠି ଆମର ସୁପର ଟେଷ୍ଟି ଡେଲିସିୟସ୍ ଟମାଟୋ କାଞ୍ଜି। ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ।